ଓମ୍ ଶାନ୍ତି। 10.09.2024 ମୁରଲୀର ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଥମ ପ୍ରଶ୍ନ, ଯୋଗଯାତ୍ରା, ମନ୍ମନା ଭବ ବା ଯୋଗବଳ ସମ୍ପର୍କରେ ବାବା କ'ଣ ସବୁ କହିଛନ୍ତି? ଉତ୍ତର, ଯୋଗବଳ ଦ୍ୱାରା ଆମେ ଖରାପ ସଂସ୍କାରକୁ ପରିବର୍ତ୍ତନ କରି ଭଲ ସଂସ୍କାର ଧାରଣ କରିପାରିବା, ମାୟାକୁ ବଶ କରିପାରିବା। ଯୋଗର ଯାତ୍ରା ହିଁ ସୁରକ୍ଷାର ସର୍ବଶ୍ରେଷ୍ଠ ସାଧନ, କାରଣ ଏହି ଯୋଗ ଦ୍ୱାରା ହିଁ ଆମମାନଙ୍କର ଚରିତ୍ର ସୁଧୁରୁଛି, ଆମେ ମାୟା ଉପରେ ବିଜୟପ୍ରାପ୍ତ କରିପାରୁଛୁ। ଯୋଗ ଦ୍ୱାରା ପତିତ କର୍ମେନ୍ଦ୍ରିୟ ଗୁଡ଼ିକ ଶାନ୍ତ ହୋଇଯାଆନ୍ତି। ଯୋଗ ଦ୍ୱାରା ହିଁ ବଳ ମିଳିଥାଏ। ଜ୍ଞାନରୂପକ ଖଡ଼ଗରେ ଧାର ହେଉଛି ଯୋଗ। ଯୋଗ ଦ୍ୱାରା ଆମେ ମିଠା ସ୍ୱତଃପ୍ରଧାନ ହୋଇପାରିବା, କାହାକୁ ବି ଅସନ୍ତୁଷ୍ଟ କରିପାରିବା ନାହିଁ। ତେଣୁ ଯୋଗର ଯାତ୍ରାରେ ଦୁର୍ବଳ ହେବାର ନାହିଁ। ନିଜେ ନିଜକୁ ପଚାରିବାକୁ ହେବ କି ମୁଁ କେତେ ସମୟ ଯୋଗଯୁକ୍ତ ହୋଇ ରହୁଛି। ଯୋଗର ଯାତ୍ରା ଦ୍ୱାରା ଆମେ ବହୁତ ବହୁତ ସୁରକ୍ଷିତ ହୋଇ ରହିଥାଉ। ଆମମାନଙ୍କ ପାଇଁ ଏହା ହିଁ ହେଉଛି ମୂଳ କଥା। ଯେତେ ଯେତେ ଯୋଗର ଯାତ୍ରାରେ ତତ୍ପର ରହିବା, ସେତେ ଖୁସି ବି ରହିବ ଏବଂ ବ୍ୟବହାର ମଧ୍ୟ ଠିକ୍ ହେବ। ଆମକୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ, ଚରିତ୍ର ମଧ୍ୟ ସୁଧାରିବାକୁ ହେବ। ପବିତ୍ର ହେଲେ ହିଁ ସେଠାକୁ ଯାଇପାରିବା। ଏକମାତ୍ର ବାବା ହିଁ ବିଦେହୀ। ସିଏ ଆମମାନଙ୍କୁ କହୁଛନ୍ତି ଯେ ତୁମକୁ ମଧ୍ୟ ବିଦେହୀ ହେବାକୁ ପଡ଼ିବ। ସେ ଆସିଛନ୍ତି ଆମକୁ ବିଦେହୀ କରିବା ପାଇଁ। ଛି ଛିମାନଙ୍କୁ ତ ସାଥିରେ ନେଇଯିବେ ନାହିଁ ନା। ତେଣୁ ପ୍ରଥମେ ପ୍ରଥମେ ବାବା ଏହି ମନ୍ତ୍ର ଦେଇଥାନ୍ତି, ମନ୍ମନା ଭବ, ଯୋଗଯାତ୍ରାର ମନ୍ତ୍ର। ଏହା ହେଉଛି ମାୟାକୁ ବଶ କରିବାର ମନ୍ତ୍ର। ପବିତ୍ର ହେବା ପାଇଁ ଏହି ମନ୍ତ୍ର। ଏହି ମନ୍ତ୍ରରେ ବହୁ ବିଶେଷତା ଭରି ହୋଇ ରହିଛି। ଏହାଦ୍ୱାରା ହିଁ ଆମେମାନେ ପବିତ୍ର ହୋଇପାରିବା। ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ, ଶିବାଳୟ ଯିବାକୁ ହେବ। ତେବେ ସେଠାକୁ ଯିବା ପାଇଁ ହେଲେ ଶିବ ବାବାଙ୍କୁ ମନେ ପକାଇବାକୁ ହେବ। ଆମେ ହିଁ ଦିନେ ଦେବତା ଥିଲୁ। ଏହା ଆମକୁ ସୁରକ୍ଷା ଦେଇଛି ଏବଂ ମହାବୀର ଭଳି ମଜବୁତ ଶକ୍ତିଶାଳୀ କରିଦେଇଛି ଏହି ଯୋଗ। ଯେଉଁମାନେ ବାବାଙ୍କୁ ବହୁତ ମନେ ପକାନ୍ତି, ସେମାନେ ଉଚ୍ଚ ପଦ ପାଇପାରିବେ। ଯୋଗର ଧାର ବହୁତ ଭଲ ରହିବା ଦରକାର। ଜ୍ଞାନ ତରବାରୀରେ ଯୋଗର ଧାର ନଥିବା କାରଣରୁ କାହାକୁ ତୀର ଲାଗେ ହିଁ ନାହିଁ। ଜିଇଁ ଥାଉଁ ଥାଉଁ ସମ୍ପୂର୍ଣ୍ଣ ମରନ୍ତି ନାହିଁ। ପିଲାମାନେ ଚେଷ୍ଟା କରନ୍ତି ଜ୍ଞାନର ବାଣ ମାରି ବାବାଙ୍କର କରିଦେବା ବା ଏହି ପୁରୁଣା ଦୁନିଆ ପ୍ରତି ସେମାନେ କିଭଳି ଅନାସକ୍ତ ଭାବେ ରହିପାରିବେ ସେଥିପ୍ରତି ଚେଷ୍ଟା କରିବା, କିନ୍ତୁ ସେମାନେ ମରନ୍ତି ନାହିଁ। ତେଣୁ ଜ୍ଞାନ ତରବାରୀରେ ଯୋଗରୂପୀ ଧାରକୁ ତୀକ୍ଷ୍ଣ କରିବାକୁ ହେବ। ଯୋଗରେ ହିଁ ବଳ ଆସିଥାଏ। ବର୍ତ୍ତମାନ ସମୟରେ ସମସ୍ତଙ୍କର ବ୍ୟାଟେରୀ ଖାଲି ହୋଇଯାଇଛି। ବାବାଙ୍କ ବ୍ୟତୀତ କେହି ବି ବ୍ୟାଟେରୀ ଚାର୍ଜ କରିବେ ନାହିଁ, କରିପାରିବେ ନାହିଁ। ବ୍ୟାଟେରୀ ଚାର୍ଜ କଲେ ହିଁ ଶକ୍ତି ଆସିଥାଏ। ସେଥିପାଇଁ ମୁଖ୍ୟ ହେଲା ଯୋଗ। ଆମର କର୍ମାତୀତ ଅବସ୍ଥା ହୋଇଗଲେ କର୍ମେନ୍ଦ୍ରିୟ ଗୁଡ଼ିକ ଶାନ୍ତ ହୋଇଯାଇଥାଏ। ଯେପରି ମନୁଷ୍ୟ ବୁଢ଼ା ହୋଇଗଲେ କର୍ମେନ୍ଦ୍ରିୟ ଗୁଡ଼ିକ ସ୍ୱତଃ ଶୀତଳ ହୋଇଯାଏ। ଯୋଗବଳ ଠିକ୍ ରହିଲେ କର୍ମେନ୍ଦ୍ରିୟ ଚଞ୍ଚଳତା ସବୁ ସମାପ୍ତ ହୋଇଯାଏ। ଦ୍ୱିତୀୟ ପ୍ରଶ୍ନ, ମାୟା ସମ୍ପର୍କରେ ବାବା କ'ଣ କହିଛନ୍ତି? ଉତ୍ତର, ମାୟାକୁ ବଶ କରିବାର ମନ୍ତ୍ର ହେଲା ମନ୍ମନା ଭବ। ଏବେ ମାୟାର ଆଡ଼ମ୍ବର ତ ବହୁତ, ଫଲ୍ ଅଫ୍ ପମ୍ପ ବା ଆଡ଼ମ୍ବରର ପତନ ଖେଳ ବି ଦେଖାନ୍ତି।
ବଡ଼ ବଡ଼ ଘର ଆଦି ତିଆରି କରୁଛନ୍ତି। ଏହା ହେଉଛି ମାୟାର ଆଡ଼ମ୍ବର। ପ୍ରଥମେ କେତେ ଥିଲେ, ବଞ୍ଚି ଥାଉ ଥାଉ ପୁଣି ମରିଗଲେ। ମାୟା ଆଡ଼କୁ କେହି କେହି ଚାଲିଗଲେ। ଯୁଦ୍ଧ ତ ହେଉଛି ନା, ମାୟା ଦେଖୁଛି ଇଏ ବହୁତ ସାହସ ଦେଖାଇଛି, ଏବେ ମଧ୍ୟ ମୁଁ ପ୍ରହାର କରି ଦେଖେ ଯେ ପକ୍କା ଅଟେ ନା ନାହିଁ। ତୃତୀୟ ପ୍ରଶ୍ନ, କେଉଁ ଆସନରେ ସ୍ଥିତ ହେଲେ ଆମେ ଗୁଣବାନ ଏବଂ ମହାନ ହୋଇପାରିବା? ଉତ୍ତର, ସର୍ବଦା ସୁମାନର ଆସନ ଉପରେ ସ୍ଥିତ ହୋଇ ରହିଲେ ଆମେ ଗୁଣବାନ ଏବଂ ମହାନ ହୋଇପାରିବା। ଚତୁର୍ଥ ପ୍ରଶ୍ନ, କେଉଁ ଦୁଇଟି ସିଂହାସନ ଉପରେ ଆସୀନ ହେଉଥିବା ଆତ୍ମା ବାସ୍ତବରେ କର୍ମଯୋଗୀ ହୋଇଥାନ୍ତି? ଉତ୍ତର, ଗୋଟିଏ ହେଲା ଅକାଳ ସିଂହାସନ ଅର୍ଥାତ୍ ଭ୍ରୁକୁଟି ରୂପୀ ସିଂହାସନ ଏବଂ ଦ୍ୱିତୀୟଟି ହେଲା ବାବାଙ୍କର ହୃଦୟ ରୂପୀ ସିଂହାସନ। ଏହି ଦୁଇଟି ସିଂହାସନ ଉପରେ ସର୍ବଦା ବସୁଥିବା ଆତ୍ମା ଶ୍ରେଷ୍ଠ କର୍ମଯୋଗୀ ହୋଇଥାନ୍ତି ଏବଂ ସେମାନଙ୍କର ପ୍ରତ୍ୟେକ କର୍ମ ସର୍ବଦା ଶ୍ରେଷ୍ଠ ହୋଇଥାଏ। ଅକାଳ ସିଂହାସନ ଅଧିକାରୀ ଅର୍ଥାତ୍ ସ୍ୱରାଜ୍ୟ ଅଧିକାରୀ ଏବଂ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ଅର୍ଥାତ୍ ବାବାଙ୍କ ସମ୍ପତ୍ତି ଅର୍ଥାତ୍ ରାଜ୍ୟ ଭାଗ୍ୟ ସବୁକିଛିର ଅଧିକାରୀ ଅଟୁ। କର୍ମଯୋଗୀ ଅର୍ଥାତ୍ ଦୁଇଟି ଯାକ ସିଂହାସନର ଅଧିକାରୀ। ଏଇଭଳି ସିଂହାସନ ଅଧିକାରୀ ଆତ୍ମାର ପ୍ରତ୍ୟେକ କର୍ମ ନିଶ୍ଚିତ ଭାବେ ଶ୍ରେଷ୍ଠ ହୋଇଥାଏ, କାହିଁକି ନା ସେମାନଙ୍କର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ଲ ଆଣ୍ଡ ଅର୍ଡ଼ର ଅର୍ଥାତ୍ ମର୍ଯ୍ୟାଦା ପୂର୍ବକ କର୍ମ କରିଥାନ୍ତି। ପଞ୍ଚମ ପ୍ରଶ୍ନ, ବିନାଶ ବା ମହାପରିବର୍ତ୍ତନ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ବାବା ଆସିଛନ୍ତି ସମସ୍ତଙ୍କ ମୁକ୍ତି, ଜୀବନ ମୁକ୍ତିକୁ ଦେବା ପାଇଁ, ସଙ୍ଗରେ ନେବା ପାଇଁ। ସାରା ଦୁନିଆର ଯେଉଁ ମନୁଷ୍ୟ ମାତ୍ରକେ ଅଛନ୍ତି ସମସ୍ତେ ବିନାଶ ହୋଇଯିବେ। ବାବାଙ୍କୁ ଏଥିପାଇଁ ଡକାଯାଇଛି ଯେ ଛି ଛି ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା କରନ୍ତୁ। ଯେତେବେଳେ ବିନାଶ ହେବ ସେତେବେଳେ ସବୁ ବଡ଼ ବଡ଼ ଘର ମଧ୍ୟ ଟଳି ପଡ଼ିବ। ଯେତେବେଳେ ବୋମା ପଡ଼ିବ ସେତେବେଳେ ଘର ସବୁ ତାସର କାର୍ଡ଼ ପରି ଭୁଷୁଡ଼ି ପଡ଼ିବ। ଏହାର ଅର୍ଥ ଏହା ନୁହେଁ ଯେ ସେଇମାନେ ହିଁ ମରିବେ, ବାକି ଅନ୍ୟମାନେ ରହିଯିବେ ନା। ଯିଏ ଯେଉଁଠି ଥିବେ, ସମୁଦ୍ରରେ ଥାଆନ୍ତୁ, ପୃଥିବୀରେ ଥାଆନ୍ତୁ, ପାହାଡ଼ରେ ଥାଆନ୍ତୁ ଅଥବା ଆକାଶରେ ଉଡ଼ୁଥାନ୍ତୁ, ସମସ୍ତେ ଶେଷ ହୋଇଯିବେ। ଯେତେ ବି 84 ଲକ୍ଷ ଯୋନିର ଜୀବ ସବୁ ଅଛନ୍ତି ସବୁ ଶେଷ ହୋଇଯିବେ। ଷଷ୍ଠ ପ୍ରଶ୍ନ, ସତ୍ୟଯୁଗ ସମ୍ପର୍କରେ କ'ଣ ସୂଚନା ଦିଆଯାଇଛି? ଉତ୍ତର, ସତ୍ୟଯୁଗରେ ଏତେ ମହଲାର ଘର ତିଆରି ହୁଏ ନାହିଁ। ସେହି ନୂଆ ଦୁନିଆରେ କିଛି ବି ଆପଦ ରହିବ ନାହିଁ। ନା ଏତେ ମନୁଷ୍ୟ ରହିବେ, ନା ମଶା, ନା ଜୀବଜନ୍ତୁ ଆଦି ରହିବେ। ସେଠାରେ ପ୍ରତ୍ୟେକ ଜିନିଷ ସତୋପ୍ରଧାନ ରହିବ। ସର୍ବତ୍ର ବହୁତ ପରିଷ୍କାର ପରିଚ୍ଛନ୍ନ ରହିଥାଏ। ଭାରତର ପ୍ରାଚୀନ ରାଜଯୋଗ ପ୍ରସିଦ୍ଧ ଅଟେ, ଯାହାଦ୍ୱାରା ଭାରତ ସ୍ୱର୍ଗ ହୋଇଥାଏ। ସ୍ୱର୍ଗ ବା ହେଭେନ୍ ଆଜି ଅତିକ୍ରାନ୍ତ ହୋଇଯାଇଛି, ତାହା ପୁନର୍ବାର ନିଶ୍ଚିତ ଆସିବ। ପୃଥିବୀର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ହେଭେନ୍ ବା ପାରାଡାଇଜ୍ ବା ସ୍ୱର୍ଗ। ସ୍ୱର୍ଗ ପ୍ରସିଦ୍ଧ ଅଟେ। ଏହା ହିଁ ଶିବାଳୟ ଅଟେ। ସେଠାରେ ଏପରି କୌଣସି ମାରାତ୍ମକ ରୋଗ, ମଇଳା ଆଦି କିଛି ନଥାଏ। ମନୁଷ୍ୟ ବହୁତ ସ୍ୱଚ୍ଛ ଶୁଦ୍ଧ ହୋଇଥାନ୍ତି। ସେଠାରେ ହିଁ ହେଉଛି ରାମରାଜ୍ୟ। ସତ୍ୟଯୁଗରେ କୌଣସି ପ୍ରକାର ମାରାତ୍ମକ ରୋଗ ହୁଏ ନାହିଁ। ତାହା କଥାରେ ବର୍ଣ୍ଣନା କରିହେବ ନାହିଁ। ସେହି ଯୁଗ ନାମ ହିଁ କେତେ ଫାର୍ଷ୍ଟ କ୍ଲାସ୍, ସ୍ୱର୍ଗ, ନୂଆ ଦୁନିଆ। ସେଠାରେ ବହୁତ ସ୍ୱଚ୍ଛତା ରହିଥାଏ।
ଶିବ ବାବା ହିଁ ଆମକୁ 21 ଜନ୍ମର ସ୍ୱର୍ଗ ରାଜ୍ୟ ଭାଗ୍ୟ ଦେଉଛନ୍ତି। ସପ୍ତମ ପ୍ରଶ୍ନ, କରିଥିବା ପାପ କାହାକୁ ଓ କାହିଁକି ଜଣାଇ ଦେବା ଉଚିତ? ଉତ୍ତର, କେହି କେହି ତ ଡାକ୍ତରଙ୍କୁ ସତ କହିଥାନ୍ତି, କେହି କେହି ଲୁଚାଇଥାନ୍ତି। ତେବେ ନିଜ ଭିତରେ ଯେଉଁ ଯେଉଁ ଅବଗୁଣ ସବୁ ରହିଛି ତାହା ବାବାଙ୍କୁ କହିବାକୁ ପଡ଼ିବ। ଏହି ଜନ୍ମରେ ଯେଉଁ ସବୁ ପାପ କରିଛୁ ତାହା ସବୁ ଅବିନାଶୀ ଡାକ୍ତରଙ୍କ ସମ୍ମୁଖରେ ବର୍ଣ୍ଣନା କରିବା ଦରକାର, ନହେଲେ ତାହା ମନକୁ ଆନ୍ଦୋଳିତ କରୁଥିବ। ଶୁଣାଇବା ପରେ ମନ ହାଲୁକା ହୋଇଯାଏ। ମନ ଭିତରେ ରଖିବା ଏହା ମଧ୍ୟ କ୍ଷତିକାରକ। ଯେଉଁମାନେ ସଚ୍ଚା ସଚ୍ଚା ସନ୍ତାନ ହୋଇଯାଆନ୍ତି, ସେମାନେ ସବୁକିଛି ବାବାଙ୍କୁ ଜଣାଇ ଦିଅନ୍ତି। ଏହି ଜନ୍ମରେ ଏହିସବୁ ପାପ କରିଛୁ, ତମ ପ୍ରଧାନ ହେବା କାରଣରୁ ପାପ ତ ନିଶ୍ଚୟ ହୋଇଥାଏ ନା। ଅଷ୍ଟମ ପ୍ରଶ୍ନ, ପରମପିତା ପରମାତ୍ମା ପତିତ ନା ପବିତ୍ର କାହା ମଧ୍ୟରେ ପ୍ରବେଶ କରନ୍ତି? ଉତ୍ତର, ବାବା କହୁଛନ୍ତି ବହୁତ ଜନ୍ମର ଶେଷରେ ଯିଏ ସବୁଠାରୁ ଅଧିକ ପତିତ ତାଙ୍କ ଭିତରେ ହିଁ ମୁଁ ପ୍ରବେଶ କରିଥାଏ, କାହିଁକି ନା ତାଙ୍କୁ ହିଁ ପ୍ରଥମ ନମ୍ବରକୁ ଯିବାକୁ ହେବ। ବହୁତ ପରିଶ୍ରମ କରିବାକୁ ପଡ଼ିବ। ଏହି ଜନ୍ମରେ ପାପ ତ ହୋଇଛି ନା। ନବମ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନ ବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଏଇଭଳି ମିଠା ଅର୍ଥାତ୍ ସୁଖଦାୟୀ ବାତାବରଣ ସୃଷ୍ଟି କରିବାକୁ ହେବ, ଯେଉଁଠିକି କେହି ବି ଅସନ୍ତୁଷ୍ଟ ହେଉନଥିବେ। ବାବାଙ୍କ ଭଳି ବିଧେୟୀ ହେବାର ପୁରୁଷାର୍ଥ କରିବାକୁ ହେବ। ଯୋଗର ଶକ୍ତି ଦ୍ୱାରା ନିଜର ସ୍ୱଭାବକୁ ମିଠା ଏବଂ କର୍ମେନ୍ଦ୍ରିୟ ଗୁଡ଼ିକୁ ଶାନ୍ତ କରିବାକୁ ହେବ। ସର୍ବଦା ଏହି ନିଶାରେ ରହିବାକୁ ହେବ ଯେ ଆମେ ସଙ୍ଗମ ଯୁଗୀ ଅଟୁ, କଳିଯୁଗୀ ନୁହେଁ। ବାବା ଆମକୁ ନୂତନ ବିଶ୍ୱର ମାଲିକ କରିବା ପାଇଁ ପାଠ ପଢ଼ାଉଛନ୍ତି। ସେଥିପାଇଁ ନିଜର ଅଶୁଦ୍ଧ ବିଚାରକୁ ସମାପ୍ତ କରିଦେବାକୁ ହେବ। ଓମ୍ ଶାନ୍ତି।